ମୋ ପୁଅ ମୋବାଇଲରେ ସବୁ ଫଟୋ ରଖିଛି। ଆପଣମାନେ ଯଦି ମୋ ପୁଅ ମୋବାଇଲ ଖେଳେଇ ଦେବେ, ସବୁ ପାଇଯିବେ, ମତେ ବି କିଛି ପଚାରିବାକୁ ପଡିବ ନାହିଁ।
ମା କାନ୍ଦି କାନ୍ଦି କହୁଛି, ସେ ଝିଅର ସବୁ ଫଟୋ ଅଛି ମୋବାଇଲରେ। ସେ ଝିଅ ମୋ ପୁଅକୁ ବର୍ବାଦ କରିଦେଲା। ତା ପାଠ ପଢ଼ା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା, ଆଉ ସେ ଯେତେବେଳେ ସରକାରୀ ଚାକିରି ପାଇଲା, ତାପରେ ମୋ ପୁଅକୁ ଏମିତି ଧୋକା ଦେଲା ଯେ ମୋ ପୁଅ ଶେଷରେ ଘାସ ମରା ଔଷଧ ଖାଇ ଜୀବନ ହାରିଦେଲା।
ଏମିତି କଣ କହିଲା ମୋ ପୁଅ ତାର ବିଦାୟ ମରିଗଲା।
ହଁ ଆଜ୍ଞା, ଏ ଘଟଣା ହେଉଛି ଯାଜପୁରର। ଏ ଘଟଣା ଆଜି ସମସ୍ତଙ୍କୁ ପୁରା ସ୍ତବ୍ଧ କରିଦେଇଛି। ପ୍ରେମିକା ସରକାରୀ ଚାକିରି ପାଇବା ପରେ ବଦଳି ଯାଇଥିଲା, ଆଉ ରିଣ୍ଟୁ ସହିପାରିନଥିଲା। ଘାସ ମରା ଔଷଧ ଖାଇ ନିଜକୁ ଶେଷ କରିଦେଲା। ଆଉ ତାପରେ ଏମିତି ପ୍ରେମିକା କାନ୍ଦି କାନ୍ଦି ରିଣ୍ଟୁର ଜଣେ ସମ୍ପର୍କୀୟ ଦାଦାଙ୍କୁ ଫୋନ କରି କହୁଛି, ତାକୁ ଯେମିତି ହଉ ଭଲ କରିଦିଅ। ବଞ୍ଚି ଥାଉ ଥାଉ ରିଙ୍କୁକୁ ପଚାରୁନଥିଲା ପ୍ରେମିକା, କିନ୍ତୁ ମଲା ପରେ ଏମିତି କାନ୍ଦୁଥିଲା।
ତୁ କାହିଁ ଏମିତି କରଉଛୁ? ତା ସାଙ୍ଗରେ ଟିକେ ଭଲ ଟିକେ କଥା ହେଇଥାନ୍ତୁ କି କଣ କରିଥାନ୍ତୁ।
ମୁଁ କାଇଁ ତାକୁ କରିବି? ତୁ କହୁନୁ, ମୁଁ କାଇଁ ତାକୁ କରିବି କହୁନୁ? ମୁଁ କଣ ଜାଣିଛି ସେମିତି କରିବ ବୋଲି?
କଣ କରିବୁ ମାନେ ବଞ୍ଚିବ କି ମରିବ ତା ଠିକ ଠିକଣା।
ତୁ ଗୋଟେ କଣ ତାକୁ ଟିକେ ଦେଖଲୋ, ମୋ ଭାଇଟା ଲୋ, ତା କଥା ବୁଝୁଲୁ ଟିକେ, କେମିତି ତାକୁ ଭଲ କରିକି ନେଇ ଆସଲୋ।
ଆଉ ଭଲ କଣ କରିବୁ ମୁଁ ନା ତା ସାଙ୍ଗ ପିଲା ସବୁ କାନ୍ଦିଲେଣି ସବୁ।
ଗୋଟେ ଭଲ କରିକି ନେଇ ଆସଲୋ।
ହଁ ଆଜ୍ଞା, ଏତେବେଳକୁ ରିଙ୍କୁ ଜୀବନ ସହିତ ସଂଘର୍ଷ କରୁଥିଲା ମେଡିକାଲରେ, ଆଉ ତାପରେ ଜୀବନ ଚାଲି ଯାଇଥିଲା। ପରିବାର, ଗାଁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ସମସ୍ତଙ୍କ ଆଖିରୁ ଝରିଗଲା ଲୁହ। କାରଣ ସେହି ଝିଅ ପାଇଁ ଦିନେ ରିଣ୍ଟୁ ତାଙ୍କ ଘରୁ ଗାଳି ଶୁଣିଥିଲା। ତାପରେ ବି ଦୁଇ ଜଣଙ୍କର ପ୍ରେମ ବଢ଼ି ଚାଲିଥିଲା। ଆଉ ଶେଷରେ ଗାଁଠୁ ନେଇ ସାହି ପଡ଼ିଶା ସମସ୍ତେ ଜାଣିଲେ ଯେ ରିଣ୍ଟୁ ଆଉ ଯୁବତୀ ପ୍ରେମ କରୁଛନ୍ତି, ଆଗକୁ ଯାଇ ବାହା ହେବେ। କିନ୍ତୁ ସରକାରୀ ଚାକିରି ପାଇଲା ପରେ ପ୍ରେମିକାର ବଦଳିଗଲା ମନ, ଆଉ ତାପରେ ନା କଲ୍ ଉଠେଇଲା ନା ଭଲରେ କଥା ହେଲା, ଯାହାକୁ ସହି ପାରିନଥିଲା ରିଣ୍ଟୁ। ହଁ ଆଜ୍ଞା, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି ଏମିତି ପ୍ରେମିକକୁ ଦିନେ ଚୁମ୍ମା ଦଉଥିବା ପ୍ରେମିକା ସରକାରୀ ଚାକିରି ପାଇବା ପରେ ପୁରା ବଦଳି ଯାଇଥିଲା। 12 ବର୍ଷ ପ୍ରେମରେ ଧୋକା ଦେଇଥିଲା ପ୍ରେମିକା। ହେଲେ ସବୁଠାରୁ ବଡ଼ କଥା ହେଉଛି, କଲେଜ ପାଠପଢ଼ାଠୁ ଆରମ୍ଭ କରି ପ୍ରେମିକାର ସରକାରୀ ଚାକିରି ହେଲା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ବହନ କରୁଥିଲା ପ୍ରେମିକ। ହେଲେ ଶେଷରେ ପ୍ରେମିକା ଏମିତି ବଦଳିଯିବ କେବେ ଭାବିନଥିଲା ରିଣ୍ଟୁ, ଯାହାପରେ ସେ ଜୀବନ ହାରିଦେଲା, ସହିପାରିଲା ନାହିଁ।
ମୋ ପୁଅ ଯେତେବେଳେ ତା ପାଖକୁ ମୋ ଘରକୁ ସେ ଝିଅ ଯାଇଥିଲା, ମୋ କେହି ଆସିନଥିଲୁ, ମୁଁ ନଥିଲୁ। ସେତେବେଳେ ମୁଁ ଯାଇ ତା ବାପା ମାକୁ କହିଥିଲି, ମୋ ଘରେ କେହି ନଥିଲୁ, ସେ କାହିଁ ମୋ ଘରକୁ ଯାଇଥିଲା? ସେ ଝିଅ ମୋର ସବୁ ବର୍ବାଦ କରିଦେଇଛି। ତେଣୁକରି ଆପଣମାନେ ଯାହା ବିଚାର କରିବେ।
ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।